ସାଇନାଥାୟ ନମଃ। ମୁଁ ଶୁଭଦର୍ଶିନୀ। ମୁଁ ମୋ ହଜବେଣ୍ଡ ଆଉ ପୁଅ ସାଙ୍ଗରେ ତାମିଲନାଡ଼ୁରେ ରୁହେ। ମୁଁ 2007 ମସିହାରୁ ବାବାଙ୍କ ସଂସ୍ପର୍ଶରେ ଆସିଲିଣି ଆଉ ସେବେଠୁ ବାବା ମୋର ପ୍ରତିଦିନ ସବୁ ସୁଖ ଦୁଃଖରେ ମୋ ସାଙ୍ଗରେ ଅଛନ୍ତି। ଆଜି ମୁଁ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଅନୁଭୂତି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। 2015 ମସିହା କଥା, ସେତେବେଳେ ମୁଁ ପ୍ରେଗନେଣ୍ଟ ଥାଏ। ହଜବେଣ୍ଡ ମୋର ବ୍ୟାଙ୍କରେ ଜବ୍ କରନ୍ତି, ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି। ତ ଦିନସାରା ମୁଁ ଘରେ ଯେହେତୁ ଏକା ଥାଏ, ସବୁବେଳେ ଯେମିତି ପ୍ରେଗନେନ୍ସି ଟାଇମ୍ରେ ଝିଅମାନେ ସବୁ ବିଭିନ୍ନ ପ୍ରକାର କଥା ଭାବନ୍ତି, ମୁଁ ବି ଭାବେ। ତ ମୁଁ ବି ସେତେବେଳେ ଭାବୁଥିଲି, ଯଦି ମୋର ପୁଅ ହେବ, ମୋ ପୁଅର ନାଁ ମୁଁ ସାହିଲ ଦେବି। ଜାଣିନି କାହିଁକି, କିନ୍ତୁ ଛୋଟବେଳୁ ହିଁ ମୋର ସାହିଲ ନାଁ ପ୍ରତି ବହୁତ ଆଟ୍ରାକ୍ସନ୍। ମୋତେ ବହୁତ ଭଲ ଲାଗେ ସାହିଲ ନାଁଟି। ତ ଦିନେ ସକାଳେ ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ତାପରେ ଏଜ୍ ୟୁଜୁଆଲ୍ ଯେମିତି ମୁଁ ଘରକୁ ଫୋନ୍ ଲଗେଇକି କଥା ହୁଏ, ତ ମୁଁ ଘରକୁ ଫୋନ୍ କରିଛି, ବୋଉ ଫୋନ୍ ଉଠେଇଲେ। ତାପରେ ମୋତେ କହୁଛନ୍ତି କି ମାରେ, ଜଣେ ବାବା ଆସିଛନ୍ତି, ସିଏ ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ତ ତା ପୂର୍ବ ଷ୍ଟୋରିଟା ମୁଁ ଆପଣଙ୍କୁ କହିଦିଏ। ସେଇଦିନ ସକାଳୁ କ'ଣ ହେଇଛି, ବୋଉ ପୂଜା ସାରିକି ଆସୁଛନ୍ତି, ସେତିକିବେଳେ ଜଣେ ବାବାଙ୍କ ନାଁ ଧରିକି ଜଣେ ବାବାଙ୍କ ଭଳିଆ ବେଶଭୂଷା ବି କରିଛନ୍ତି ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି ଆମ ଘରକୁ ଆସିଲେ। ବୋଉ ପ୍ରଣାମଟେ ମାରିଲେ। ତାପରେ ସେ ବୋଉଙ୍କୁ ଦେଖିକି ବୋଉଙ୍କର ସବୁ କଥା କହିଦେଲେ ଯେ ବୋଉ କ'ଣ, ମାନେ ବୋଉଙ୍କର କ'ଣ କ'ଣ ପ୍ରୋବ୍ଲେମ୍। ମୋ ବୋଉଙ୍କର ଦେହ ବହୁତ ଖରାପ ରୁହେ ସବୁବେଳେ, ସେ ସବୁ କଥା କହିଦେଲେ। ତାପରେ କ'ଣ ହେଇଛି, ମା ମନ ବୋଉ ପଚାରିଛନ୍ତି କି ବାବା, ଝିଅ ମୋର ପ୍ରେଗନେଣ୍ଟ ଅଛି, ଏତେ ଦୂରରେ ରହୁଛି, ଆଉ ବାବା ପୁଅ ହେବ କି ଝିଅ ହେବ? ଏତିକି ପଚାରିଲା ଭିତରେ ସିଏ ଉତ୍ତର ଦେଇଛନ୍ତି ବୋଉଙ୍କୁ କି ତମେ କାହିଁକି ଚିନ୍ତା କରୁଛ, ତମ ଝିଅ ତ ସେ କଥା ଭାବୁନି, ତମ ଝିଅ ତ ଭାବୁଛି ସେ ପୁଅ ହେଲେ ବି ଖୁସି ହେବ, ଝିଅ ହେଲେ ବି ଖୁସି ହେବ, ତମେ କାହିଁକି ଏତେ କଥା ଚିନ୍ତା କରୁଛ? ତ ଜଷ୍ଟ ସେଇ ସମୟରେ ହିଁ ମୁଁ ଘରକୁ ଫୋନ୍ କରିଛି, ବୋଉ ଫୋନ୍ ଉଠେଇଛନ୍ତି। ଯେତେବେଳେ ବୋଉ ଫୋନ୍ ଉଠେଇଛନ୍ତି, ସେ ବାବା ଜଣକ କହିଛନ୍ତି କି ଦିଅ ଦିଅ, ମୁଁ କଥା ହେଉଛି। ଫୋନ୍ ନେଇକି ମୋ ସାଙ୍ଗରେ କଥା ହେଲେ। ମୁଁ ଯେମିତି ବାବା ପ୍ରଣାମ କହିକି କଥା ହେଲି, ହିନ୍ଦୀରେ କଥା ହେଉଥାନ୍ତି। ତ ମୋତେ କହୁଛନ୍ତି କି ମୁଁ ଜାଣିଛି ତୋ ମନରେ କିଛି ନାହିଁ, ପୁଅ ହେଲେ ବି ତୁ ଖୁସି ହେବୁ, ଝିଅ ହେଲେ ବି ତୁ ଖୁସି ହେବୁ, କିନ୍ତୁ ତୋ ମା' ମୋତେ ପଚାରୁଛନ୍ତି ପୁଅ ହେବ କି ଝିଅ ହେବ ବୋଲିକି, ଆଉ ମା' ମନ ତ ହଉ ହେଲା, ତୋ ମାଆଙ୍କୁ ଖୁସି କରିବା ପାଇଁ ମୁଁ କହିଦେଉଛି ତୋର ପୁଅଟେ ହେବ, ଆଉ ଶୁଣ, ତୋ ପୁଅର ନାମକରଣ କରିଦେଇକି ଯାଉଛି, ତୋ ପୁଅ ନାଁ, ତୋ ପୁଅ ହେଲେ ତା ନାଁ ସେଇଆ ଦେବୁ। ତ ମୋତେ କହୁଛନ୍ତି ତୋ ପୁଅ ନାଁ ସାହିଲ ଦେବୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଇବା ଧରିକି ବସିଥାଏ, ରୁଟି ଭଜା ଧରିକି ବସିଥାଏ, ମାନେ ମୋ ଆଖିରୁ ଲୁହ ଧାର ଧାର ହେଇକି ବୋହିଯାଉଛି, ପାଟି ବାଷ୍ପରୁଦ୍ଧ ହେଇଗଲାଣି, ମୋ ପାଟିରୁ ଭାଷା ବାହାରୁନି, ମୁଁ କ'ଣଟା କହିବି, କ'ଣ ରିପ୍ଲାଏ ଦେବି, ମାନେ ଲୋମ ସବୁ ଠିଆ ହେଇଗଲାଣି, ଲୋମ ମୋର ଟାଙ୍କୁରି ଗଲାଣି, ମୁଁ ଜାଣି ବି ପାରୁନି ଯେ କ'ଣ, ମାନେ ମୁଁ ଭାବୁଛି ମୁଁ ସ୍ୱପ୍ନ ଦେଖୁଛି କି। ତଥାପି ମୁଁ ଆଉ ଥରେ ପଚାରିଲି ସାହସ କରିକି, କଥା କହିପାରୁନି, କାନ୍ଦି କାନ୍ଦି ପଚାରୁଛି, ବାବା କ'ଣ କହିଲେ, କ'ଣ ଦେବି ନା? ତ ପୁଅ ନା ସାହିଲ ଦେବୁ। ତ ମୁଁ କହୁଛି ବାବା, ମୁଁ ତ ଭାବିଥିଲି ଯେ ମୋ ପୁଅ ହେଲା ମୁଁ ତା ନାଁ ସାହିଲ ଦେବି ବୋଲି, ଆପଣ କେମିତି ଜାଣିଲେ ବାବା? ତାପରେ ସେ ମୋତେ ହସି ହସିକି କହୁଛନ୍ତି, ତୁ କ'ଣ ଭାବୁଛୁ, ତୁ ମନରେ ଭାବିବୁ ଆଉ ବାବା ଜାଣିପାରିବେନି? ମୁଁ ସବୁ ଜାଣିପାରେ। ମୁଁ ପୁରା ସ୍ପିଚଲେସ୍, ମୋ ପାଟିରୁ ଭାଷା ହିଁ ବାହାରୁନି ସେତେବେଳେ, କ'ଣ କହିବି। ତ ପୁଣି ମୋତେ ସେ କହୁଛନ୍ତି, ତୁ ଭାବୁଛୁ ନା ଶିରିଡ଼ି ଯିବୁ ବୋଲି, ତୁ ଏବେ ଯାନି, ରହିଯା, ତୋ ପୁଅକୁ ଆଉ ତୋ ମାଆକୁ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବୁ ଶିରିଡ଼ି, ଆଉ ସେତେବେଳେ ତୁ ଭାବିବୁ ତୋ ଘରକୁ କିଏ ଆସିଥିଲେ। ତ ଏମିତି କଥା ହେଇକି ମୁଁ ପ୍ରଣାମ କରିକି ରଖିଦେଇଛି ଫୋନ୍। ତ ସେତେବେଳେ ସେ କ'ଣ କରିଛନ୍ତି, ବୋଉଙ୍କୁ ପୁଣି କହିଛନ୍ତି କି ମା, ମୋତେ 2 କେଜି ଘିଅର ପଇସା ଦେ। ବୋଉ ସେତେବେଳେ ବାବାଙ୍କୁ ଏତେ ବିଶ୍ୱାସ କରୁନଥିଲେ, ସେ ମା ମଙ୍ଗଳାଙ୍କର ଭକ୍ତ ଥିଲେ, ସେ ବାବାଙ୍କୁ ଏତେ ବିଶ୍ୱାସ କରନ୍ତିନି। ତଥାପି ସେ କ'ଣ କରିଛନ୍ତି, ହାତରେ କାଗଜରେ ଗୁଡ଼େଇକି 500 ଟଙ୍କା ଗୋଟେ ହାତରେ ଧରିକି ଆସିକି ପହଞ୍ଚିଲେ ବାବାଙ୍କ ପାଖରେ। ସେ ବାହାରେ ବସିଥାନ୍ତି ବାବା।
ତ ବୋଉ ପଇସା ଦେଇନାହାନ୍ତି। ବାବା କହୁଛନ୍ତି, ମା, 1 କେଜି ଘିଅର ପଇସା ଆଣିଲୁ ନା? ଆଚ୍ଛା ହଉ, ଚଳିବ, ଦେଇଦେ। ଆଉ 1 କେଜି ଘିଅର ପଇସା ତୋର ବାକି ରହିଲା, ତୁ ମୋତେ ଶିରିଡ଼ି ଗଲେ ଦେବୁ। ଏଇଆ କହିକି ବାବା ପଳେଇଲେ। ତ ତଥାପି ତାପରେ ବୋଉଙ୍କର ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ଭାଇକୁ ପଠେଇଲେ, ସାନ ଭାଇକୁ, ଗଲୁ ଗଲୁ ଦେଖିବୁ ସେ ସତରେ କିଏ ଆଉ କାହା ଘରେ କ'ଣ କହୁଛନ୍ତି କି। ବିଶ୍ୱାସ କରନ୍ତୁ, ତାର 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଭାଇ ଯାଇକରି ବାହାରେ, ଗେଟ୍ ବାହାରେ ଆମ ସେ କଲୋନୀ ବୁଲି ଆସିଲା, ସେ ବାବା ଆଉ ନାହାନ୍ତି। ବାବାଙ୍କ କୃପାରୁ 2015 ଅଗଷ୍ଟ 6 ତାରିଖରେ ମୋର ପୁଅଟେ ହେଲା, ଗୁରୁବାର ଦିନ। ଆଉ ମୁଁ ତା ନାଁ ସାହିଲ ହିଁ ରଖିଛି, ତା ଡାକ ନାଁ ସାଇ। ଆଉ ବାବାଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ବି ଯାଇପାରିନି, ବାବାଙ୍କ କୃପା ଏପର୍ଯ୍ୟନ୍ତ ବି ଲାଗିନି, ମୁଁ ଯାଇପାରିନି। କିନ୍ତୁ ମୋ ପୁଅକୁ ଆଉ ବୋଉଙ୍କୁ ଧରିକି ମୁଁ ବାବାଙ୍କ ପାଖକୁ ନିଶ୍ଚୟ ଯିବି, ବାବାଙ୍କ କୃପା ହେଲେ। ଆହୁରି ବହୁତ ଅନୁଭୂତି ମୋର ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଅନୁଭୂତିଟି ଭଲ ଲାଗିଥିବ। ଓମ୍ ଶ୍ରୀ ସାଇନାଥାୟ ନମଃ।